ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 5ରୁ 10ଟା 20 ମଧ୍ୟରେ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଘରେ ଘରେ ନୂଆ ଖାଇବେ ଲୋକେ। ଚାଲିବ ଜୁହାର ଭେଟ କାର୍ଯ୍ୟକ୍ରମ। 2 ଦିନର ବିରତି ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆଜି ପୁଣି ଉଚ୍ଛେଦ ଅଭିଯାନ। ଏଥର ପାଳି ଐତିହ୍ୟ ସମ୍ପନ୍ନ ବଡ଼ ଆଖଡ଼ା ମଠର। 1400 ମସିହାରେ ନିର୍ମିତ ମଠ ଭାଙ୍ଗିବାକୁ ମହନ୍ତଙ୍କୁ ମିଳିସାରିଛି ନୋଟିସ୍। ଛତିଶଗଡ଼ ପୋଲିସର ମାନବିକତା। ସ୍ପାଇକ୍ ହୋଲ୍ରେ ପଡ଼ିଥିବା ମାଓ କମାଣ୍ଡରଙ୍କୁ ଉଦ୍ଧାର କଲେ ଯବାନ। 12 କିଲୋମିଟର ଖଟିଆରେ ବୋହି ନେଇ ମେଡିକାଲରେ କଲେ ଭର୍ତ୍ତି। ଉତ୍ତରପ୍ରଦେଶରେ ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ। ମଧ୍ୟାହ୍ନ ଭୋଜନରେ ରୁଟି ଲୁଣ ଦିଆଯିବା ଘଟଣାର ଖବର ଛାପିଥିବା ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଷଡ଼ଯନ୍ତ୍ର ଅଭିଯୋଗରେ ମାମଲା। ପୁଣି ଫୋକସରେ ଚନ୍ଦ୍ରୟାନ 2 ଲ୍ୟାଣ୍ଡର। ଆଜି କାର୍ଯ୍ୟକ୍ଷମ ହେବ ଇଞ୍ଜିନ୍। କାଲି ଚନ୍ଦ୍ରର ପ୍ରାୟ 35 କିଲୋମିଟର କକ୍ଷପଥରେ ପହଞ୍ଚି ସାରିଛି ଲ୍ୟାଣ୍ଡର। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ପଠାନକୋଟ ଏୟାରବେସ୍ରେ ସାମିଲ ହେବ ଆମେରିକୀୟ ନିର୍ମିତ ଆଠଟି ଆପାଚି ହେଲିକପ୍ଟର। 2020 ସୁଦ୍ଧା 22ଟି ଆପାଚି ସାମିଲ ଲାଗି ଏୟାରଫୋର୍ସର ଯୋଜନା। କିଙ୍ଗଷ୍ଟନ ଟେଷ୍ଟ ଜିତି ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। 257 ରନ୍ରେ ହାରିଲା ଘରୋଇ West Indies. Hanuma Vihari man of the match. ଅଧିନାୟକ ଭାବେ ସର୍ବାଧିକ ଟେଷ୍ଟ ଜିତି ଧୋନିଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଏବଂ ୟୁଟ୍ୟୁବ୍ ସେନ୍ସେସନରେ ଭଦ୍ରକ ଜିଲ୍ଲାର କଣ୍ଠଶିଳ୍ପୀ ବିଶ୍ୱ ମହାନ୍ତି। ସୁଲଳିତ କଣ୍ଠର ଯାଦୁରେ ବିମୋହିତ ଶହ ଶହ ପ୍ରବାସୀ ଓଡ଼ିଆ। କହିଲେ, ଗୀତ ମାଧ୍ୟମରେ ଦୁର୍ନୀତିର ମୂଳୋତ୍ପାଟନ ଲକ୍ଷ୍ୟ।